ମହାବୀର ଯୁବକ ସଂଘ ପକ୍ଷରୁ ଲାଲ୍ ବାହାଦୂର ଶାସ୍ତ୍ରୀ ଙ୍କର ୫୬ ତମ ତିରୋଧାନ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡରମ୍ପାସ ଗ୍ରାମ ର ମହାବୀର ଯୁବକ ସଂଘ ପକ୍ଷରୁ ଲାଲ୍ ବାହାଦୂର ଶାସ୍ତ୍ରୀ ଙ୍କର ୫୬ ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଦ୍ୟାର୍ଥୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପିଲାମାନଙ୍କର ସଙ୍ଗୀତ ଓ ସାଧାରଣଜ୍ଞାନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ସଭାରେ ଏହି ଅଞ୍ଚଳର ସରପଞ୍ଚ କାବେରୀ ସାହୁ, ସ୍ଥାନୀୟ ଶିକ୍ଷକ ଜନ୍ମେଜୟ ବେହେରା, ଶିକ୍ଷକ ରାଜୀବ ଲୋଚନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମହାବୀର ଯୁବକ ସଂଘ ପକ୍ଷରୁ ବଳରାମ ସାହୁ, ଶ୍ରୀଧର ସାହୁ, ଚୈତନ୍ୟ ଜେନା, ସୌମ୍ୟରଞ୍ଜନ ସାହୁ, ଆଲୋକ ମଣ୍ଡଳ, ବିଚିତ୍ର ସାହୁ, ପାର୍ଥ ସୌରଭ ସା, ଶ୍ରୀକାନ୍ତ ସାହୁ, ରଙ୍ଗାଧର ଦାସ, ବାବୁ ସାହୁ, ବାବୁ ଓଝା, ମୃତ୍ୟୁଞ୍ଜୟ ବେହେରା, ଅମର ଦାସ, ନାଣ୍ଡୁଲ ଓଝା, ମାନସ ଓଝା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତାଳି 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 ତାଳି, ଅନୁସୟା ପାଇଁ ତାଳି। ପ୍ରୀତିସୁଧା ମହାପାତ୍ର।